ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ପରିବହନ ବିଭାଗରୁ ଇ ଚାଲାଣ। ମୁଁ କେତେବେଳେ କୋଉଠି କଣ କଲି କି?
ତୁ କୋଉଠି କଣ କରିଥିବୁ, ନହେଲେ ପରିବହନ ବିଭାଗରୁ ଇ ଚାଲାଣ କାଇଁ ଆସିବ?
ଏ ତମେ କେତେବେଳେ ଆସିକି ଏଠି ପଛରେ ଛିଡା ହେଇଛ?
ଏଇ ମାତ୍ର ତ ଇ ଚାଲାଣ ଆସିଲା, ତାପରେ ପରେ ମୁଁ ଆସିଲି। ଦେଖି।
କାଇଁ?
ଏ ଲୁଚେଇଲେ କଣ ଲୁଚିବ? କାହାରି ଲୋଚନରେ ନ ପଡିଲେ ମୋ ଲୋଚନରେ ପଡିଲାଣି ପୁରା। ଦେଖ ଦେଖ, କୋଉଠି କଣ କରିଛୁ, ପରିବହନ ବିଭାଗ କେତେ ଜରିମାନା କାଟିଛି।
ଦେଖିବି କଣ, 7000 ପରା।
ଆଁ, ଏ ଗାଡି ଖଣ୍ଡା ଧରିକି କିଭଳିଆ ଧର୍ତ୍ତବ୍ୟ ଅପରାଧ କରୁଛୁ କି 7000?
କାଇଁ, ମୋ ଗାଡିକି ତ କୋଉଠି କେହି ଅଟକେଇ ନାହାନ୍ତି।
ଇଏ ନୋଟିସ ଆସିଥିବ, ଦେଖୁନୁ ଜରିମାନାର କାରଣ କଣ ଲେଖା ହେଇଥିବ।
ଲେଖା ହେଇଥିବ?
ହଁ।
କାଇଁ ଦେଖି।
କଣ ଲେଖା ହେଇଛି?
କଣ ଲେଖା ହେଇଛି? ମୁଁ 50 କିଲୋମିଟର ବେଗରୁ ଅଧିକାରେ ଗାଡି ଚଲେଇକି ଯାଇଥିବାରୁ ମୋ ଉପରେ 7000 ଟଙ୍କା ଜରିମାନା।
ତୁ ତ ଏଇ ଗାଁ ରାସ୍ତାରେ 1, 2, 3, 4 କରିକି 50ରେ ଉଡଉଛୁ, ଆଉ ମେନ୍ ରାସ୍ତାରେ ଭଲ କି ଉଡଉଥିବୁ?
ଏ ମୋ ଗାଡିରେ ତ 120 ସ୍ପିଡ ଅଛି, ମୁଁ ତ ମାତ୍ର ଏଇ 50ରୁ ଯାଉଛି, ଆହୁରି 70 ବାକି ରହିଲାଣି। ତାହେଲେ କମ୍ପାନୀ ଏତେ ସ୍ପିଡ ଗାଡିରେ ଦେଇଛି କାହିଁକି, ସେ କଥା ଆଗେ କହୁନି।
ସେଟା ବିଭିନ୍ନ ରାସ୍ତାରେ ବିଭିନ୍ନ ସ୍ପିଡରେ ଚାଲିବା ପାଇଁ ଦେଇଛି।
କୋଉ ରାସ୍ତାରେ କେତେ ସ୍ପିଡରେ ଗାଡି ଚାଲିବ ସେଟା ଗାଡି ଚାଳକ ଜାଣିବ କେମିତି?
ଯଦି ଜାତୀୟ ରାଜପଥ ହେଇଥିବ କି ରାଜ୍ୟ ରାଜପଥ ହେଇଥିବ, ତାର ବେଗ ନିର୍ଦ୍ଧାରଣ କରିବେ STA commissioner.
ଆଉ ଇଏ ଯୋଉ ବାକି ରାସ୍ତା ରହିଲା?
ବାକି ରାସ୍ତା ଯାହା ରହିଲା ତାର ବେଗ ନିର୍ଦ୍ଧାରଣ କରିବେ ଜିଲ୍ଲାପାଳ।
ହଁ, ସିଏ ନିର୍ଦ୍ଧାରଣ କରିବେ ଯେ ସେଟା ଆମେ ଜାଣିବୁ କେମିତି?
ଫଳକ ଲଗା ହେଇଥିବ ରାସ୍ତାର ସ୍ପିଡ ଲିମିଟ କେତେ।
ହଁ, ଫଳକ ନାହିଁ କି ଫାଳକ ନାହିଁ ହେଲା।
ନା, ରାସ୍ତାର ଉଭୟ ପାଖରେ ବଡ ବଡ ହୋର୍ଡିଂ ମରା ହେଇଥିବ, ସେଥିରେ ପୁଣି ବଡ ବଡ ଅକ୍ଷର ଲେଖା ହେଇଥିବ କୋଉ ଗାଡି କେତେ ବେଗରେ ଯିବ।
ହଁ, ଗଲ ଦେଖିବ କୋଉଠି କୋଉ ରାସ୍ତାରେ ହୋର୍ଡିଂ ଲଗା ହେଇଛି।
ଆଉ ବିଜ୍ଞାପନ?
କି ବିଜ୍ଞାପନ?
ସଚେତନତା ବାର୍ତ୍ତାର ବିଜ୍ଞାପନ ରାସ୍ତାର ବିଭିନ୍ନ ଜାଗାରେ ଲଗା ହେଇଥିବ। ଏକଥା ପରିବହନ ନିୟମ କହୁଛି।
ନିୟମ ତ ବହୁତ କଥା କହୁଛି, ଆଉ ନିୟମ ଯଦି କହୁଛି ତାହେଲେ ଗାଡି ଚାଳକ ଅଯଥାରେ ତଣ୍ଡ କାହିଁ ଗଣୁଛି?
ତାମାନେ ତ ଏଇଟା ରାଜରାସ୍ତାରେ ଜୁଲମ।
ଆଉ ଏଇ ଯୋଉ ମୋଟର ଭେହିକିଲ ଆଇନ ସେଟା କୁଆଡେ ଗଲା କି?
ତାମାନେ ପରିବହନ ବିଭାଗ ତା ସହିତ ଏ ଜିଲ୍ଲା ପ୍ରଶାସନ ଇଏ କେବଳ ଜରିମାନା ଆଦାୟରେ ମାତିଛନ୍ତି।
ହଁ, କିଏ କୋଉଠି ହେଲମେଟ ନ ପିନ୍ଧିଲା, କିଏ କୋଉଠି ଦରକାର ଅଛି ବୋଲି ଜଣେ ଅଧିକା ବସିଗଲା, ଖାଲି ଜରିମାନା କାଟି ପକେଇବେ।
ନା, ମତେ ତ ତୋ କଥାଟା ଯୁକ୍ତିଯୁକ୍ତ ଲାଗୁଛି। ଆଉ
ମୋ କଥାଟା ତ ମୁଁ କଣ ଯୁକ୍ତିଯୁକ୍ତ ଲାଗୁଛି? ଯେତେ ଏମିତି ଫାଇନ ଗଣୁଛନ୍ତି ସମସ୍ତେ ଏଇ କଥା ଉପରେ ଅସନ୍ତୋଷ।
ହଁ, ଇଏ ଠିକ କଥା। ସାଇନ ବୋର୍ଡ ନାହିଁ କି ସଚେତନତା ନାହିଁ, ବେଗ କେତେ କୋଉ ଗାଡିର, ଇଏ ପରିବହନ ଠାରୁ ଜିଲ୍ଲା ପ୍ରଶାସନ ଖାଲି ଫାଇନ ଆଦାୟରେ ବିଭୋର। ଇଏ ତ କ୍ଷୁଣ୍ଣ କରୁଛି ଗାଡି ଚାଳକର ଅଧିକାର। ତେଣୁ ପରିବହନ ବିଭାଗ ଏ ସଂକ୍ରାନ୍ତରେ କରୁ ପୁଣି ପୁନର୍ବିଚାର।
ବିଚାର ନ ହବା ପର୍ଯ୍ୟନ୍ତ ମୁଁ ଦେଖିବିନି ଖବର, ରଖିବିନି ନଜର।
ହଉ।
ଖବର ରଖ ନଜର।